ଭୂତ।
ସେ ଯୋଉ କାଠ ଧୁଆ ହେଇଛି।
ଭୂତ ଲାଟିନି।
ସବୁ ପୋଡ଼ି ଯାଇଛି ବୋଧେ।
ଜଳି ଆଏ ସିଝେଇ ନିଆଁ ଲାଗିଯାଇଛି।
ସେପଟେ ଗାଡ଼ି ଦୁଇଟା ଅଛି, ସେ ଦେଖିବୁ।
ଦେଖନ୍ତୁ ଗାଇସ୍।
ଧରିବି, ବାନ୍ଧିବି, ପିଟିବେ ସେମାନେ।
ନାଇଁ, ଲୋକ ରହୁଛନ୍ତି, ଆସ ଯିବା ଯିଏ।
ଆରେ, ଏପଟେ ଜାଲି ବନ୍ଧା ହେଇଛି ୟା। କୁଆଡ଼େ ଧରିକି ଆଇଛି ଆଜି ମୁଁ।
ଚାଲ, ସେପଟେ ରାସ୍ତା ଥିବ, ଚାଲ ଚାଲ। ଉପରକୁ ହେଇକି, ହଁ, ସେପଟକୁ ରାସ୍ତା ଥିବ, ଚାଲ। ଯେମିତି ଆସିଛି ସେମିତି ଯିବା।
ଯଦି କିଏ ଗୋଟେ ଗୋଡେଇ ବାହାରି ଏକାଥରେ ସମୟ ଦୌଡ଼ିଆ ଯିବେ ବାଲା ବାଲା।
ଆରେ, ପଣସ ଚୋରି କରୁଥିଲୁ ହେଲା, କୋଉଠି ମାଳ ଯୋଉ ଗିରିପଡ଼ା। ଚୋରି କରୁଥିଲୁ। ଉପରେ ଦି ଜଣ ଚଢି, ତଳେ ଦି ଜଣ, ଆମେ ରୋଡରେ ଠିଆ ହେଇଛୁ। ମାଲିକ ହେଲା, କହିଲା କଣ କରୁଛୁ? ଆମେ କହିଲୁ ଝାଡ଼ା ହେଇଛୁ। ପଣସ ଉପରେ ଦୁମଦାମ ସାଙ୍ଗଲା, ପଣସ ଚୋରି କରୁଛୁ, ରହିଲା ବାନ୍ଧ ବାନ୍ଧ, କିନ୍ତୁ ଗାଡ଼ି ଧରି ନାହିଁ।
ଏବେ ଆମେ ଯାଉଛେ କୁଆଡ଼େ ସମସ୍ତେ ଜାଣିନାହାନ୍ତି, କହିଦେ, କହି କହି ଚାଲେ, କହି କହି ଚାଲେ। ଆମେ କୁଆଡ଼େ ଯାଉଛେ ଏବେ? ଭୂତ ଜାଗା ନାହିଁ।
ଭୂତ ଡରୁଛୁ ବୋଲି ମାନେ ପଳଉନି।
ନା, ରାସ୍ତା ଥିବ, ଏରା ସବୁ କ'ଣ ବାଉଣ୍ଡ୍ରି। ଡେଇଁକି ଯା, ଡେଇଁକି ଯା।
ଇଏ ପାହାଚରେ କଣ ଅଛି ଯେ?
ଗାଡ଼ି କଣ କରିବା ସେପଟୁ? ସେ ଗାଡ଼ି ବାଡ଼ି ସବୁ ଗଡୁଛି ତାଙ୍କ।
ଗାଡ଼ି ଇଞ୍ଜିନ୍ ବି ଅଛି।
କ'ଣ କହୁଛି, ଯିବା ନା ନାଇଁ? ଚାଲ।
ରାସ୍ତା ମେଞ୍ଜେ, ରାସ୍ତା ମେଞ୍ଜେ କେମିତି ପଳେଇ ସେପଟୁ। ସେପଟେ ଲୋକ ଅଛନ୍ତି, ବାନ୍ଧିକି ପିଟିବେ କେନେ, କହିବେ କୁଆ ଆଇଛ।
ଆରେ, ତାଙ୍କର ବର୍ଡର ଫର୍ଡର ଉପରେ ଯଦି ଲୋକ ଫୋକ ଜଗିଥିବେ, ଗୁଳି ମାରି ମାରିଦେବେ।
ଗୁଳି ନା ଆଉ କଣ ମାରିଦେ।
କ'ଣ କହିଲୁ, କ'ଣ କହିଲୁ?
ଗୁଳି ମାରିଦେ ବର୍ଡର।
ଏଟା କ'ଣ ବଡ଼ କ'ଣ? ନାଇଁ, କ'ଣ କହିଲୁ ଆଉଥରେ କହ।
ଆରେ, ମୁଁ କହିଲି ତାଙ୍କ ଲୋକ ଯଦି ଜଗେଇଦେବେ ଗୁଳି ଫୁଳି ଧରିକି, ମାନେ ଗୁଳି ଫୁଳି କରି ମାରିଦେବେ।
ନାଇଁ।
ରାସ୍ତା ରାସ୍ତାଟା।
ଯିଏ ଚାଲ, ଯିଏ ନାଇଁ, ଯିବା ନା।
ରାସ୍ତାଟା ମିଳନ ଧାଇଁ ପଳନ୍ତି।
ସେପଟେ ତଳ ପଟେ ଯିବା, ତଳ ପଟେ।
ସେପଟେ ପା ଇଏ ହେଇଛି, ଜାଲି ବନ୍ଧା ହେଇଛି।
ଦେଖି ଆସୁନୁ।
ଆଉ ଦେଲା ସେପଟେ ଯିବାକୁ ସେପଟେ ଅଲଗା ଲୋକଟାକୁ ଡାକ ନେଇ ଆଇଲେ।
ନା, ଭୂତ କେହି ନାହାନ୍ତି ରେ, ଲୋକ ରହୁଛନ୍ତି। ତୁ କଣ ଦଉଛୁ? ଲୋକ ରହୁଛନ୍ତି।
ଲୋକ ସେପଟେ ରହୁନି, ଏପଟେ କାଇଁ ରହୁନି?
ହଁ।
ସେପଟେ ନା ଲୋକ ରହୁନ୍ତି।
ହଁ।
ସିଆଡ଼ୁ କୁଆଡ଼େ ଲୋକ ରହୁନ୍ତି?
ଏ ସେପଟେ ରହୁଛନ୍ତି, ଆ ଦେଖିବୁ ତାଙ୍କ କଲୋନୀ ଦେଖିବୁ, ଆସୁନୁ, ମୁଁ ଦେଖିଛି ଆକ୍ଚୁଆଲି, ଦେଖଉଛି। ସେ ବିଲ୍ଡିଂରେ ଆମେ କାମ କରୁଛୁ ଆଉ ଏଇ କ୍ରେନ୍ଟା ମୁଁ ଚଲାଉଛି। ସେ କ୍ରେନ୍ ଉପରେ ବସିକି ଏପଟେ ଗୋଟେ ଭଲ ଭଙ୍ଗା ମିଲ୍ ନା ଏଇଟା କ'ଣ କହନ୍ତି?
ପଥର ଭଙ୍ଗା ହଉଛି।
ପଥର ଭଙ୍ଗା ହେଉଛି ଏଇଠି, କ୍ରସର ଏଇଠି ପାହାଡ଼ ଥିଲା ତ ଏ ଜାଗାଟା ପୋଡ଼ି ଯାଇଛି। ସେପଟେ ଭଲ ଭଙ୍ଗା ଘର ଅଛି, ଆମେ ଯାଇଥାନ୍ତୁ ଦେଖିବାକୁ, ରାସ୍ତା ନାହିଁ। ଆଗରେ ଖାଲି ନେଟ୍ ଅଛି, ଜାଗା ମାନେ ରାସ୍ତା ନାହିଁ ଯିବାକୁ ଆର ପଟକୁ। ଆରେ ରାସ୍ତା ଆସେ ଖୋଜିବା। ଦେଖ, ଖାଲି ନେଟ୍ ଅଛି। ଆମେ ଆର ପଟକୁ ଯିବାକୁ ଚାହୁଁଛୁ। ସେପଟେ ମାନେ ଏଇ ମଝିରେ ଖାଲି ଗଛ ଲାଇନ୍ରେ ଅଛି, ତା ଆର ପଟେ ମଶାଣି କବରିସ୍ଥାନ। ଭାଇ, ପ୍ରବଳ ପ୍ରବଳ। ମୁଁ ସେ କ୍ରେନ୍ ଉପରେ ବସିକି ସବୁବେଳେ ଦେଖେ ଏପଟକୁ। ଆସେ। ଆରେ, ଏମାନେ ଆକ୍ଚୁଆଲି ଡରିଗଲେଣି ହେଲା, ମୁଁ ସେମାନଙ୍କୁ ଡାକିକି ନେଉଛି। ଆରେ, କ'ଣ ଏମିତି ହଉଛ?
ଯା ମାରି ମାରି।
ତ ଆମେ ଆସିକି ଫାଇନାଲି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଜାଗା ଏଠି ଦେଖ, ଏପଟେ ସେପଟେ ଭଲ ବି।
କିନ୍ତୁ ଯିବା ପାଇଁ ରାସ୍ତା।
ଆଉ ସେଇଟା ଗୋଟେ ଗାଡ଼ି, ସେପଟେ ଗୋଟେ ଗାଡ଼ି, ତା ଭିତରେ ବହୁତ ଘର ବି ଅଛି।
ଟାୟାରଟା ନା ଆମ
କ'ଣ କହୁଛି, କ'ଣ କହୁଛି? କହୁଛି ନା ଟାୟାରଟା।
ଟାୟାରଟା କଣ ପାଇଁ ପଡ଼ା ଅଛି? ଅଳିଆ ମଳିଆ, ତାକୁ ଆଉ ଦୁନିଆ ଜାଗା ମିଳିଲାନି ନା ସେଇଠି ନା କୋଉଠି। ଏତେ ବଡ଼ ଜାଗା।
ଲୋକ ଅଛନ୍ତି ରେ।
ଅଛନ୍ତି ଯେ, ସେପଟୁ ଗଲେ ପୁଣି ସେଇ କହିବେ କୁଆଡ଼େ ଆଇଛ ରେ, କାର୍ଡ ପିଲେ ସେ।
ଗାଳି କରିବା ଥରେ।
ସେଇଟା ଆଉ କୁଆଡ଼େ ଧାଇଁବୁ ନାହିଁ ରାସ୍ତା।
ପେଟେ ସବୁ ଗନ୍ଧ।
ଆଉ ଥରେ ନାଇଁ, ଏବେ ଧରିଦେବୁ ନା, ଏବେ ଧରିଦେବୁ, କାହିଁକିନା ଗୋଟେ ଥର ହେଇଗଲା ମାନେ। ଦେ ଦେ। କାଳେ ସତରେ କରେଣ୍ଟ ଦିଆଯାଉ, ମୁଁ ଯିବି ନା।
ଏ ବାଳ କିଏ ଗାଳି କରିବା ଥରେ।
ଗାଳି କଲେ ଶୁଣିଦବା ଏ ଜନ୍ମ ତ ଏଇଠି। ଆରେ କାର ରେ ଚପା ମରିଗଲା, କଣ୍ଟା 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 ଗଳିଗଲା, କଣ୍ଟା ଗଳିଗଲା ଆରି ପୁଅ।
ପୁରା
କଣ?
ଆଉ ଆଶା ନାହିଁ।
ଆଶା ଭାଙ୍ଗିଗଲା।
ଆଉ ଆଶା ଗଲା।
ଆଉ ଦୌଡ଼ି ପାରିବ ଆରେ, ଏଇଥିରେ ଦୌଡ଼ିବ।
ଆରେ କଣ ମାଇ?
ଜାଣି ଶୁଣି ପକେଇ
ସିଏ ଜାଣି ଶୁଣି ପକେଇଛି ଏଇଠି। ପରେ ରାତିରେ ଆସେ ଝିଅ ଟୋକା ଟୋକି ଆସିବେ ମାନେ ଟେକା ଟେକି ହେଇକି ସେଇପଟେ ଯାଇକି।
ଆଦି ମୁଁ ଯଦି କହିଦେବି।
ବାଳ।
ଗଲା ଗାଁ ଏବେ ଜି ମରା ଜି।
ଆରେ ମୋବାଇଲ ଦେଇଦିଅ ତାକୁ। ଏ ରଞ୍ଜନ ବା।
ସେ ଯିବ ବା ବୁଲିବା ପାଇଁ।
ଟାୟାରଟା ପଡ। ଯାଅ ପୁରା ସେ ଭଲ ଭଲସେ ଯାର ସବୁ ଉଠା ଉଠି କରିକି ଯାଅ। ଆମେ ଅଛୁ ଏଇଠି।
କି ଟୋକାଟାରେ ଗୋଟେ।
ଆକ୍ଚୁଆଲି ମୁଁ ଆସିଛି ହେରି ବହୁତ କଷ୍ଟରେ, ରକ୍ତ ବାହାରୁଛି ଭାଇ। ଏପଟକୁ ଆସିବା ପାଇଁ ଦେଖ କଷ୍ଟ କରିବାକୁ ପଡ଼ିଲା। ହଉ ଭାଇ, ମୁଁ ଆସୁଛି।
ଚାରିପଟେ ପୁରା ସାଇଡଟା କଣ୍ଟାରେ।
ର, ଟାଟା ଥ ଏଇଠି। ଯଦି କ'ଣ ଉଆ ହେଲା ମୁଁ ଡାକିବି। ମୋବାଇଲ ଆକ୍ଚୁଆଲି ମୁଁ ଫ୍ଲାଇଟ୍ ମୋଡ଼ କରିଦେଇଛି। ଆଉ ଏପଟେ ଚାଲିଛି ଗୋଟେ। ଭାଇ, କଣ୍ଟା ଗଳି ଯାଇଛି ରେ। କ'ଣ କହୁଥିଲୁ? ଟାୟାର ନାଇଁ, କାଠ କାଠ। ରାସ୍ତା ମିଳିଗଲା, ରାସ୍ତା ମିଳିଗଲା, ରାସ୍ତା ମିଳିଗଲା। ଏଠି ସେଇପଟ ସାଇଡ଼୍ରେ ମାନେ ବ୍ଲକ୍ ୱାର୍କ ଅଛି। ଆସିବ ଯଦି ଆସିବ, ନହେଲେ ତ ତମେ ଭିଡ଼ିଓରେ ଦେଖିଦେବ। ଆଉ ଭାଇ, ଆଉ ଗୋଟେ କଣ୍ଟା। ଏ ଦେଖ କ୍ରସର ଦେଖ, ପଥର ଭଙ୍ଗା କ୍ରସର ଗୋଟେ ଏଇଟା। ଏପଟେ ଗୋଟେ ଜେସିବି ଅଛି ଆଉ ଏପଟେ ଗୋଟେ ମିକ୍ସଚର ମେସିନ୍। ଆକ୍ଚୁଆଲି ଗାଡ଼ି ପତ୍ର ରହୁଛି ହେଲା, ରାସ୍ତାକୁ ଭିତରକୁ ଆଉ ଆଲାଉଡ଼ ନାହିଁ। ତ ମୋତେ ଟିକେ ଦେଖିବେ, ଗାଳି ତ କରିବେ ନିଶ୍ଚୟ। ଲୋକ ବି ସିଆଡ଼େ ପ୍ରବଳ ଅଛନ୍ତି। ମୁଁ ଗାଡ଼ି ପାଖକୁ ଟିକେ ଯାଉଛି। ଏ ଗାଡ଼ି ଫାଡ଼ି କେତେ ପଇସା, ତାକୁ ସବୁ ପୋଡ଼ି ଦିଆଯାଇଛି ନା, ମାନେ ଜଙ୍କ ହେଇଗଲାଣି ଆକ୍ଚୁଆଲି। ଆଉ ସେପଟେ ଗୋଟେ ଅଛି ମିକ୍ସଚର ମେସିନ୍ଟେ। ଟାଟା ଟାଟା ଟାଟା। ସେମାନେ ସବୁ ଦେଖୁଛନ୍ତି ମୋତେ। ଆଉ ସେପଟେ ଗୋଟେ ଟ୍ରକ୍ଟେ ଅଛି ହେଲା। ଲୋକ ରହୁଛନ୍ତି, ମୋତେ ଦେଖିଲେ ଖରାପ ଭାବିବେ, କହିବେ ଇଏ କୁଆଡ଼େ ଆସିଛି, କିଏ ଇଏ, ବୁଝିପାରୁଛ ନା ନାହିଁ? ମୁଁ ଜଲ୍ଦି ଦେଖେଇକି ସମସ୍ତଙ୍କୁ ପଳେଇବି। ଭାଇରେ, ଆଉ କ'ଣ କହିବି? ଏ ଭିତରେ ପଶିଗଲା। ଆଉ ସବୁ କୁକୁର ଆସିଲେ ହେରି ତିନି ଚାରିଟା, ତାଙ୍କୁ ବଞ୍ଚେଇବା ପାଇଁ ତିନି ଚାରିଟା ଲୋକ ଆସିଲେ ହେରି ମୋତେ ବଞ୍ଚେଇବା ପାଇଁ। ରହିଥା, ମୁଁ ବାହାରକୁ ଯାଇସାରି କହୁଛି।
ଦେଖନ୍ତୁ, ସାଙ୍ଗ ଆସି କେତେ କଷ୍ଟ କରି ଯାଇଥିଲା, ଯାଇକି ନା ବର୍ତ୍ତମାନ ପାଚେରୀ ଡେଇଁକି ପୁଣି ଆସିଲା।
ଚା ସିଆଡ଼େ ଭିଡ଼ିଓ କରେ, ଚା ଚା କହିବି, କାଟେ କାଟିଦେ।
ଆରେ ସେ କହିଲା କଣ?
ଯେତେବେଳେ ଭିଡ଼ିଓ କରିକି ଗଲିନି କି, ସେପଟକୁ ଘର ଆସିଲା। ମୁଁ କହିଲି ସେପଟକୁ ଯିବି ଆଉ ମୁଁ କହିଲି ତା ଫାଷ୍ଟ ଏପଟକୁ ଗୋଟେ ଘର ଅଛି, ସେପଟକୁ ପଶିଯିବି। ଆଉ ଗଲା ଆସୁ ସେ ଗୋଟେ ମାଇକିନାଟେ ଦେଖିଦେଲା, କହିଲା କ'ଣ ରେ କ'ଣ ରେ କହିକି କୁକୁର ଦୁଇଟା ଥିଲେ, ମାଗେ ଧାଇଁକି ଆସିଲେ ହେରି। ଆଉ ଧାଇଁକି ଆସିବାକୁ ସେଥିରେ ପୁଣି ଟୋକାଟେ ଠେଙ୍ଗାଟା ଧରିକି ଆଇଲା। ମୁଁ କହିଲି ମାଗେ ବାଡ଼େଇ ଦେଲା, କାହିଁକିନା ତା କାନଟା ତେଲ ଲୋକ। ସେଥିପାଇଁ ମୁଁ କହିଲି ମାଗେ ବାଡ଼େଇ ଦେବେ ଯଦି କ'ଣ କରିବି। ମାନେ ହାତ ଗୋଡ଼ ଥରିଲା, ମୋବାଇଲ ବନ୍ଦ କରିକି ହାତ ପକେଟରେ ରହୁନୁ ସେଇଠି, ହାତ ପକେଟରେ ଫୋନଟା ପୁରେଇ ଦେଲି। ମୁଁ କହିଲି ମାଗେ ମୋବାଇଲ କାଳେ ଛଡ଼େଇକି ନେଇଯିବେ। ତାପରେ ଆସିଲେ, ପାଖକୁ ଆସିଲେ, କହିଲେ ତାଙ୍କର ଇନଚାର୍ଜ ଜଣେ ଅଛି, ପୁଣି ସିଏ ଆସିଲା, ତିନି ଜଣ ଆସିଲେ। କହିଲେ किधर से? ମୁଁ କହିଲି वही से कंपनी से काम करता हूँ।
ଗାଳି କରିବ ପୁଣି, ସେ ଦେଖିଲା ମତେ ଗୋଳି ମାରିଦବ ସେ।
ଏଇ କମ୍ପାନୀରେ ମୁଁ କାମ କରୁଛି ଆଉ ମୁଁ ଆସିଥିଲି ଗୋଟେ ଭଲ ଜାଗା ଦେଖିକି ଆସିଥିଲି। ଆଉ କହିଲେ ନାଇଁ, ଏଇଟା ଭଲ ଜାଗା ନାହିଁ, ଆଉ ଏମିତି ଯଦି ଗୋଟେ ବଡ଼ କୁକୁର ଥାନ୍ତା, ଖୋଲା ଥାନ୍ତା, ତେଣୁ ତୋତେ ଆସିକି କାମୁଡ଼ି ଦେଇଥାନ୍ତା ତଳକୁ, ମାନେ ମୁଡ଼ିକି ପକେଇ ଦେଇଥାନ୍ତା। ମୁଁ କହିଲି ଏମିତି କ'ଣ କହୁଛୁ? କହିଲା କଣ୍ଟା କ'ଣ ପାଇଁ ପକା ହେଇଛି ଏ ଭିତରୁ, ବାଉଣ୍ଡ୍ରି ଏତେ ବାଟ କ'ଣ ପାଇଁ ହେଇଛି? ମୁଁ କହିଲି କ'ଣ ପାଇଁ? କହିଲା ଏ ଭଲ ଏରିଆ ନାହିଁ। ତାପରେ କହିଲେ ଜଲ୍ଦି ପଳା।
ଏପଟେ ଆସିଲା ସେ କହିଲେନି ସେଇପଟକୁ ଯାଆନି, ପୁଣି ସେପଟକୁ ଭଲ ରାସ୍ତା ନାହିଁ କହିଲେନି ତଳ ପଟକୁ। ସେଥିପାଇଁ କ'ଣ ଏଇ ଜାଗାଟା କ'ଣ ହେଇଛି ନା ଭିତରକୁ ନା ଆଲାଉ ନାହିଁ। ଚପଲ କଣ୍ଟା ବସିକି ତମେ ତ ଗଲନି, ତମ ଭାଗ୍ୟ ଭଲ, ନହେଲେ ସମସ୍ତେ ଯାଇଥିଲେ।
ସମସ୍ତେ।
ଦିଆହେଇଛି ବେକାର ଜାଗାରେ।
କନଫର୍ମ ଚାରି ଜଣ ଚୋର ଭାବି ବାଡ଼ିଥାନ୍ତେ। ଚୋରା ଚୋରି କ'ଣ କୋଉ କ'ଣ ହେଇଥିବ କାମ।
ଭାଇ, ମୁଁ କହୁଛି ସେ ଠେଙ୍ଗା ଧରି ଯାଇଥିଲା।
ହୁଁ ହୁଁ ହଁ, ଛାଡ଼।
ଚାଲ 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 ଚାଲ।
ଆମେ ଖରାରେ ତରାରେ ଏତେ ଶୋଷ ପାଣି।
ହଉ, ଚାଲ ଯା।
ନାଇଁ, ମୁଁ ଡରି ଯାଇଛି ମାୟା ବାଡ଼େଇ ଦେବେ। ଭଗବାନଙ୍କ ଦୟାରୁ ଭଲ ହେଇଛି।
ପାହାଡ଼ ଭାଙ୍ଗିବା ସେଥିପାଇଁ ବନ୍ଦ ହେଇଯାଇଛି କୁଆଡ଼େ।
ଭୂତ ଏରିଆ, ଭୂତ ଏରିଆ। ହଁ, ସବୁ କାମ ବନ୍ଦ ସବୁ। ଏ ଭିତରେ କ'ଣ ଘଡ଼ ଘଡ଼ ଶୁଭୁଛି ସବୁ। ଭାଇ, ମୟୂର ପୁଚ୍ଛ ଖାଲି ପଡ଼ିଛି, ମୁଁ ଆଉ ପଛକୁ ଅନଉନୁ, ସିଧା ଚାଲିଛୁ। ଚାଲ। ହଁ ବା, ମୟୂର ଆସୁଛନ୍ତି। ନହେଲେ ଏମିତି ଜାଗା, ନହେଲେ ଏଇ ଯୋଉ ଯେମିତି ଜାଗା ଇଏ ହାଇଦ୍ରାବାଦ, ଏଇଟା ହାଇଦ୍ରାବାଦ ଜାଗା ଯେମିତି, ନହେଲେ ଏଇଟା ଟୁରିଷ୍ଟ ପ୍ଲେସ୍ ହେଇସାରନ୍ତାଣି ନା କିରେ? ନାଇଁ। ଆମ କମ୍ପାନୀ ଗାଇଜ୍ ଆସିଗଲା ଗାଇଜ୍। ଭଲ, ତମ ଭାଗ୍ୟ ଭଲରେ, ତମ ଭାଗ୍ୟ ଭଲ, ଯାଇନ। ହଁ।
ବାଡ଼ି ବାଡ଼ି ମାରି ଦେଇଥାନ୍ତେ।
ହଁ, ଭିଡ଼ିଓ କରିଥିଲେ ଆହୁରି ବାଡ଼େଇଥାନ୍ତେ। ରାଣ କହିଥାନ୍ତେ ଇଏ ଗୋଟେ ଆମ ଜାଗାଟା କୁଆଡ଼େ ବାହାରକୁ ଦେଖାଉଛି ଆଉ। ଦେଖ ଜାଗାଟା। ସେପଟେ ବି ପୁରୁଣା ଘର ଥିଲା, ମୁଁ ଭାବିଥିଲି ଯିବାକୁ କିନ୍ତୁ ଯାଇପାରିଲିନି। Sorry guys, guys, sorry, sorry guys. କ'ଣ କ'ଣ?
ଦେଖିଲୁ ତ କୁକୁର ଏମିତି ଆଇଲେ।
ମୁଁ କଥା କହୁଛି କି କ'ଣ?
କୁକୁର ଯୋଉ ଆସିଲେ ଭୋକିଲା, ମୁଁ କହିଲି ହଁ ଆଇଲେନି କୁକୁର ଭୋକିଲେଣି। କହିଲି ତୁ ଯାଇ ପଚାରୁଛୁ ମୋବାଇଲରେ।
ମୋଟା ମୋଟା ଚମଡ଼ା ଯୋଉ କଣ ସେଟା ପୁରା ମୋଟା, ମାନେ ଏଡ଼େ ଏଡ଼େ କୁକୁର, ବଡ଼ ବଡ଼।
ଯୋଉ ଏଇଟା ଆସିଲା ଲେବରଟା।
ହଁ, ଲେବର।
ଲେବର ଲାବେରେଟର ନା କ'ଣ କହୁଛି? ହଁ, ସେମିତି ଗୋଟେ କୁକୁର ଆସିଲା ବୋଉ କ'ଣ ଆଉ ମୁଁ କହିଲି କାମୁଡ଼ି ଦେବେ ବୋଧେ। ଆଉ କ'ଣ କରିବି?
ଗାଣ୍ଡୁ ନନ୍ଦା।
ଧାଇବି କ'ଣ? ଧାଇଲେ ମାନେ ଅଧିକ ବାଡ଼େଇବେ।
ମୋବାଇଲ ଦୌଡ଼ିବା।
ବନ୍ଧୁକ ଫୁଟେଇ ଦେବି।
ବନ୍ଧୁକ ପୁରା ଧାଇଲେ ସେ କୁକୁର ଓଲଟା ଇଏ
ହଁ, ଝୁଣି ଝୁଣି ଦେଇଥାନ୍ତେ।
କୁକୁର ଓଲଟି ଦୌଡ଼ିକି ଆସିକି ଗାଁକୁ ଧରିଦବ।
ଯା।
ପୁଣି କହିଲେ ବଡ଼ କୁକୁରକୁ ରଖା ହେଇଯାଇଛି, ନହେଲେ ଯଦି ବଡ଼ କୁକୁର ବାହାରେ ଥାନ୍ତା ତ ସେତେବେଳକୁ ଓଲଟିକି ଖାଇଦିଅନ୍ତା।
କହୁଛି କଣ୍ଟା କଣ ପକା ହେଇଛି ପୁଣି ସେଇଠି।
ଭାଇ, କଣ୍ଟା ପକା ହେଇଥିଲା, କଣ୍ଟାକୁ ପାଦ କଣା ହେଇଗଲା। ଭିଡ଼ିଓ ଯାଇଥିଲି ଧରା ପଡ଼ିଗଲି।
ଭାବୁଛି କ'ଣ ଜାଣିଛ ନା, ବ୍ଲଗ ଚାଲିଛି କ'ଣ ତାକୁ ପଚରା।
ହଁ, ପଚାରିବେ ସେ କଣ।
ହେଇଛି, କ'ଣ ହେଇଛି, ପୋଡ଼ିଛି କ'ଣ ନାହିଁ।
ତମେ ଏବେ ସେଇଟା କଥା ହଉଛି, ତମକୁ ଟିକେ ଲାଜ ଲାଗୁନି? ମାନେ ଆମ ଓଡ଼ିଆ ଲୋକ କିରେ, ମାନେ ଆମ ସହିତ ଭଲରେ କଥା ହେବେ।
ଆମେ ସେଇଟା ହଉଛୁ। କେତେ ପାଲା ଆରେ।
ତ ଆମେ ଫାଇନାଲି ଆସିକି ମୁହଁ ଧୁଆ ଧୁଇ କରିକି ପୁରା ଫ୍ରେଶ୍ ହେଇଗଲା। ଆଉ ଟିକେ ସେତେବେଳକୁ ମାଇଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଏ କହନା କେତେ ମାନେ ମରୁ ମରୁ ମୋତେ ବଞ୍ଚିଲା ଲାଗିଲା, ଜାଣିଛୁ କି?
କୁକୁର ଯୋରୁ।
ସେ ଗୁଳି ଫୁଟେଇ ଦେଇଥାନ୍ତେ।
ହଁ, ଗୁଳି ଚୋର ବା, ଆମ ମୋବାଇଲ ଚୋର ଚୋର କହି।
ଚୋର ଭାବିବ ତ କହନ୍ତି।
ହଁ, ଚୋର ହିଁ କହିଛନ୍ତି, ସେଇଥିପାଇଁ ଆସିଛନ୍ତି ସେ।
ଏ ଜାଗାକୁ ଗଲେ ଚୋର କହିବେ। ମୁଁ ଜାଣିପାରିଲିନି, ଭାବିଥିଲି ସେ ଜାଗାଟା କ'ଣ ମାନେ ଜାଣିବି, କିନ୍ତୁ କିଛି ଲାଭ ହେଲାନି। ଛାଡ଼।
ଯାହା ହେଲା ହେଲା, ଛାଡ଼ ଆଉ।